ମମିତା ହତ୍ୟା ମାମଲାରେ ଭାରତୀୟ ଜନତା ପାର୍ଟିର ନେତା ପ୍ରକାଶ ମିଶ୍ରଙ୍କର ପ୍ରତିକ୍ରିୟା। ସେ କହିଛନ୍ତି ଯେ ଉତ୍ତରାଞ୍ଚଳ ଡିଆଇଜି ବିବୃତ୍ତି ଦେବାକୁ ଯୋଗ୍ୟ ହିଁ ନୁହନ୍ତି। ଏଭଳି ଜଘନ୍ୟ ହତ୍ୟାକାଣ୍ଡର ତଦନ୍ତ ସିବିଆଇକୁ ଦେବାର ଥିଲା। ଦୁଇ ଜିଲ୍ଲା ମଧ୍ୟରେ ଘଟଣା ଘଟିଛି, ତେଣୁ ସିବିଆଇ ଏହାର ତଦନ୍ତ କରିବା ଉଚିତ। କେସ୍କୁ ଦୁର୍ବଳ କରିଦେବା ପାଇଁ ପୋଲିସକୁ ତଦନ୍ତର ଦାୟିତ୍ୱ ଦିଆଯାଇଛି। ଉତ୍ତରାଞ୍ଚଳ ଡିଆଇଜି ଯାହା ବିବୃତ୍ତି ଦେଉଛନ୍ତି, ସେଥିପାଇଁ ସେ ଯୋଗ୍ୟ ନୁହନ୍ତି, କାରଣ କଳାହାଣ୍ଡି ଜିଲ୍ଲା ତାଙ୍କ ରେଞ୍ଜରେ ଆସୁନାହିଁ। ମହାଲିଙ୍ଗ କଲେଜରେ ଯେଉଁ କେଳେଙ୍କାରୀ ଚାଲୁଥିଲା, ତାର ତଦନ୍ତର ଆବଶ୍ୟକତା ରହିଛି।
ଦୁର୍ଭାଗ୍ୟଜନକ ଘଟଣା ମମିତା ମେହେରଙ୍କର ହତ୍ୟାକାଣ୍ଡ ବିଷୟରେ ମୁଁ ଦୁଇଟି ପ୍ରସଙ୍ଗରେ କହିବା ଲାଗି ଚାହୁଁଛି। ପ୍ରଥମଟି ହେଉଛି, ଆପଣ ଜାଣିଛନ୍ତି ଯେ ମମିତା ମେହେରଙ୍କର ଯେଉଁ ହତ୍ୟାକାଣ୍ଡ ଘଟିଲା, ସେ କେସ୍ଟି ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ରେଜିଷ୍ଟର ହେଇଛି ଏବଂ ସେମାନେ ଅନୁସନ୍ଧାନ କରୁଛନ୍ତି। କିନ୍ତୁ ପ୍ରକୃତ କଲେଜଟି ହେଉଛି କଳାହାଣ୍ଡି ଜିଲ୍ଲାରେ ଅବସ୍ଥାପିତ ଏବଂ ସେ ଯେଉଁ ଡେଡ଼୍ ବଡ଼ି ବାହାରିଲା, ଆଉ ଯେଉଁ ଅଭିଯୋଗ ହେଉଛି ଯେ ସେଠି ଯୌନ କଳଙ୍କାରୀ ଚାଲିଥିଲା, ଯେଉଁଥିରେ ଗୋବିନ୍ଦ ସାହୁ ସମ୍ପୃକ୍ତ ଥିଲେ, ସେଇ ସବୁ ଘଟଣା ଯାହା ଏଇ ଯେଉଁ ମର୍ଡ଼ର ସାଙ୍ଗରେ ତାଙ୍କର ସମ୍ପୃକ୍ତି ଅଛି, ସେଗୁଡ଼ିକ କଳାହାଣ୍ଡି ଜିଲ୍ଲାରେ ଘଟିଛି। ଆପଣ ଜାଣିଥିବେ ଯେ ଏଇ ଯେଉଁ ନ୍ୟାସନାଲ୍ ୱିମେନ୍ କମିଶନ ବଲାଙ୍ଗୀର ଏସ୍ପିଙ୍କୁ ଗୋଟିଏ ତଥ୍ୟ ମାଗିଥିଲେ ଏବଂ ତାଙ୍କୁ ହାଜର ହେବା ଲାଗି ମଧ୍ୟ କହିଥିଲେ ଏବଂ ସିଏ ତା ଦେହରେ ଜଣେଇଛନ୍ତି ଯେ ମୁଁ ଯାଇପାରିବିନି, କାରଣ ଏଇଟା ହେଉଛି କଳାହାଣ୍ଡି ଜିଲ୍ଲାର, ଏଇଟା ମୋ ଅଧୀନସ୍ଥ ନୁହେଁ। ତେଣୁକରି ଆମର ପଚାରିବାର ଅଛି ଯେ ଧର କଳାହାଣ୍ଡି ଜିଲ୍ଲାରେ ଏଇସବୁ ଘଟଣା ଘଟିଛି ଏବଂ ତେଣୁକରି ଏଇ ଯେଉଁ ଡିଆଇଜି ଯେଉଁ ସମ୍ବଲପୁରର, ତାଙ୍କ ଅଧୀନରେ କଳାହାଣ୍ଡି ଜିଲ୍ଲା ଆସୁନାହିଁ, ତେଣୁକରି ସିଏ ଯେଉଁ ବିବୃତ୍ତି ଦେଉଛନ୍ତି ତା ସମ୍ପୂର୍ଣ୍ଣ ବୋଧେ ନୁହେଁ ଏବଂ ଏଥିରେ କଳାହାଣ୍ଡି ଦାୟିତ୍ୱରେ ଯେଉଁ ଡିଆଇଜି ଅଛନ୍ତି ବା ଆଇଜି ଅଛନ୍ତି, ତାଙ୍କୁ ମଧ୍ୟ କହିବାର ଆବଶ୍ୟକତା ଅଛି କିମ୍ବା ତାଙ୍କଠୁ ଯିଏ ବଡ଼ ଉପରସ୍ଥ ଅଫିସର ତାଙ୍କର କହିବାର ଆବଶ୍ୟକତା ଅଛି। ତେଣୁକରି ଏଇ ବିଷୟ, ଏଇ ପ୍ରସଙ୍ଗଟି ମୁଁ ଲୋକଙ୍କ ସାଙ୍ଗରେ ଉପସ୍ଥାପନ କରିବା ଲାଗି ଚାହୁଁଛି, କାରଣ ଆପଣ ଦେଖନ୍ତୁ କିପରି ଭାବରେ ତଥ୍ୟକୁ ଲୁଚାଇବା ଲାଗି ଚେଷ୍ଟା କରାଯାଉଛି। ଏବଂ ଆପଣ ଜାଣନ୍ତି, ପ୍ରଥମ ଦିନରୁ ଜଣାଥିଲା ଯେ ଦୁଇଟି ଅଲଗା ଅଲଗା ଜିଲ୍ଲା ଏଥିରେ ସମ୍ପୃକ୍ତ। ତେଣୁକରି ସରକାରଙ୍କ ଉଦାସୀନତା ଏଥିରୁ ସ୍ପଷ୍ଟ ବାରି ହେଉଛି, କାରଣ ଆପଣ ଜାଣନ୍ତି ଏଇଭଳିଆ ଗୋଟେ କେସ୍ ହେଲେ ପ୍ରଥମେ କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଏ। ତେଣୁ ଏଇ କ୍ଷେତ୍ରରେ କ୍ରାଇମ୍ ବ୍ରାଞ୍ଚର ଦାୟିତ୍ୱ ଦେବା ଲାଗି କେହି ଆଗେଇ ଆସିନାହାନ୍ତି ଏବଂ ଦୁଇଟି ଜିଲ୍ଲା ଏଥିରେ ସମ୍ପୃକ୍ତ ଥିଲେ କ୍ରାଇମ୍ ବ୍ରାଞ୍ଚର ଆସିବାର ନିତାନ୍ତ ଆବଶ୍ୟକତା ଥିଲା। ତେଣୁକରି ଯେହେତୁ ଆକୁ କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଇନାହିଁ, ତେଣୁକରି ମୁଁ ଭାବୁଛି ମୂଳରୁ ତାଙ୍କର ଉଦ୍ଦେଶ୍ୟ ଥିଲା ଏ କେସ୍ଟି କିପରି ଭଲ ଭାବରେ ଇନଭେଷ୍ଟିଗେସନ୍ ନ ହଉ, ଦୁର୍ବଳ କରିବା ଲାଗି।
ଦୁର୍ବଳ କରିବା ପାଇଁ।
ତେଣୁକରି ଏଇଟା ମୁଁ ଭାବୁଛି ଏଇଟା ଜନସାଧାରଣ ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ଉତ୍ତରାଞ୍ଚଳ ଡିଆଇଜି ତ ତଦନ୍ତ କରୁଛନ୍ତି କେସ୍ଟି, କାରଣ ତାଙ୍କ ବଲାଙ୍ଗୀର ଥାନାରେ ରେଜିଷ୍ଟର ହେଇଛି। କିନ୍ତୁ ମୁଁ ଭାବୁଛି ଗୋଟେ ସମ୍ପୂର୍ଣ୍ଣ ତଥ୍ୟ ଚାହିଁବା ଲାଗି ସିଏ ହୁଏତ ଉପଯୋଗ ବ୍ୟକ୍ତି ନୁହନ୍ତି, କାରଣ କଳାହାଣ୍ଡିରେ ସେ କହିବେ ମୁଁ ତ କଳାହାଣ୍ଡି ମୋ ଦାୟିତ୍ୱରେ ନାହିଁ, ମୁଁ କ'ଣ ତା ବିଷୟରେ ଜାଣିଛି। ସେଇଆ ମଧ୍ୟ ଆପଣ ଦେଖନ୍ତୁ, ବଲାଙ୍ଗୀର ଏସ୍ପିଙ୍କୁ ଯେତେବେଳେ ପଚରାଗଲା ସେ ଠିକ୍ କହିଲେ। ସେ କହିଲେ ମୁଁ ତ କଳାହାଣ୍ଡି ବିଷୟରେ ଜାଣିନି, କଳାହାଣ୍ଡିଟା ଅଲଗା ଅଲଗା ଜିଲ୍ଲା, କଳାହାଣ୍ଡି ଏସ୍ପିଙ୍କୁ ପଚରାଯାଉ। ତେଣୁକରି ସେଇ କ୍ଷେତ୍ରରେ କେବଳ ଯେ ଏଇ କେସ୍ ବିଷୟରେ ଯେଉଁ ସମ୍ବଲପୁର ଡିଆଇଜି କରୁଛନ୍ତି ତା କେତେ ଯୁକ୍ତିଯୁକ୍ତ, ଏଇଟା ଆସିବ କୋରାପୁଟରେ ଯେଉଁ ଡିଆଇଜି ଅଛନ୍ତି, ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜ, ତାଙ୍କୁ କହିବାର ଆବଶ୍ୟକତା ଅଛି। ତେଣୁକରି ମୁଁ ଭାବୁଛି ଯେହେତୁ ଏଇ ଏତେ ପ୍ରକାର ଲୋକ ଏଥିରେ ସମ୍ପୃକ୍ତ, ପ୍ରଥମରୁ କ୍ରାଇମ୍ ବ୍ରାଞ୍ଚକୁ ଦେଇଥିଲେ ଏଇ ଯେଉଁ ଗଣ୍ଡଗୋଳଟି ହେଇନଥାନ୍ତା। ତେଣୁକରି ଜାଣିଶୁଣି ଯେଉଁ ନ ଦିଆହେଇଛି ତାହା ମୁଁ ଭାବୁଛି ବଡ଼ ଚିନ୍ତାର ବିଷୟ।